ବ୍ରହ୍ମପୁର 30 କିଲୋମିଟର, ଜାତୀୟ ରାଜପଥ 16 ନମ୍ବର 19, ଜଗନ୍ନାଥପୁର 19। ହେ ଗାଇଜ୍, welcome. ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲକୁ। ଏବେ ହେଇଗଲାଣି ଟାଇମ୍ 7ଟା 15 ଆଉ ମୁଁ ଆସିକି ପହଞ୍ଚି ଯାଇଛି ଏବେ ବାଲୁଗାଁରେ। ଆଉ ଏବେ ଏଇଠି ମୁଁ ମୋର ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, ରାକେଶକୁ। ସେ ଆସିଲେ ଆମେ ଏଇଠୁ ବାହାରିବୁ ବ୍ରହ୍ମପୁର ଗୋପାଳପୁର। ଆଜି କିଛିଟା ଜାଗା ବୁଲିବାର ଅଛି। ଆପଣମାନେ ଭିଡ଼ିଓରେ ସେସବୁ ଜିନିଷ ଦେଖିବାକୁ ପାଇବେ, ମୁଁ ଆଜି ଯେଉଁ ଯେଉଁ ଜାଗା ସବୁ ବୁଲିବି। ଚାଲ ରାକେଶ। ତ ମୋ ସାଙ୍ଗ ଏବେ ଆସିକି ପହଞ୍ଚି ଯାଇଛି। ଆମେ ଏବେ ତାର ଆପାଚିକୁ ପଳେଇ ଆସିଛେ। ଆପାଚି ଗାଡ଼ି ମୁଁ ଆଗରୁ ବି ଚଲେଇଛି, ବହୁତ ବଢ଼ିଆ ଗାଡ଼ିଟା। ଏଇଥିରେ ଆଜି ଆମେ ଯିବୁ ଗୋପାଳପୁର। ପଛପଟେ ବସିଛି ମୋ ସାଙ୍ଗ, ଆଉ ସେ କିଛିଟା ଆମର ଇନଷ୍ଟାରେ କିଛିଟା ଫୁଟେଜ୍ ନେଉଛି। ସେଇ ଫୁଟେଜଟାକୁ ଆପଣ ଟିକେ ଏନ୍ଜୟ କରନ୍ତୁ। ଆଜି ପାଗଟା ପୁରା ମସ୍ତ ଦେଇଛି, ମାନେ ଖରା ହେଉନି କି ବର୍ଷା ବି ହେଉନି, ମେଘୁଆ ହେଇକି ଅଛି। ଯଦି ବର୍ଷା ପକେଇଲା ବେଲେ ତ ଯିବ, ଆମର ସବୁ ଓଦା ହେଇଯିବ। ଆମ ଆଗରେ ଏବେ ଯେଉଁ ସେ ପାହାଡ଼ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଏଇ ମୁଣ୍ଡରୁ ଆରମ୍ଭ କରି, ମାନେ ଯୁଆଡ଼େ ହାତ ଲଗେଇବ, ଏଇଠୁ ଆରମ୍ଭ କରି ସେଇପଟ ସାଇଡ଼୍ରେ ପୁରା ଅପ୍ ଟୁ ଇଆଡ଼େ ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆମର ଗୋପାଳପୁର ବିଚ୍ ବୁଲିକି ତାପରେ ତାରାତାରିଣୀ ମାଆଙ୍କ ପୀଠକୁ ଯିବାର ଥିଲା, କିନ୍ତୁ ପ୍ଲାନ୍ ଟିକେ ଚେଞ୍ଜ କରିଦେଲୁ। କହିଲୁ ନାଇଁ, ଆଗ ତାରାତାରିଣୀ ପଳେଇବା, ସେଇପଟେ ଯାହା ଅଛି ବୁଲି ଦେଇକି ତାପରେ ଲାଷ୍ଟକୁ ଗୋପାଳପୁରଟାକୁ ଯିବା ବିଚ୍ ପାଖକୁ। ଏଇଟା ହେଉଛି ପୁରୁଷୋତ୍ତମପୁର NAC। ଏଇଠୁ ତାରାତାରିଣୀ ମାଆଙ୍କ ମନ୍ଦିର ହେଉଛି ଆଉ 5 କିଲୋମିଟର ଲେଖା ହେଇଛି ତ ସେଇଠି। ଏଇଠୁ ତାରାତାରିଣୀ ଟେମ୍ପୁଲ ଆଉ 2 କିଲୋମିଟର। ଏଇଟା ଗୋଟେ ଗେଟ୍ଟେ ବନା ହେଇଛି, ଏଇଠି ବନା ଚାଲିଛି ଏବେ। ତ ସାଙ୍ଗମାନେ, ମୋ ପଛପଟେ ରହିଲା ତାରାତାରିଣୀ ମାଆଙ୍କ ମନ୍ଦିର, ଆଉ ଇଏ ରହିଲା ମୋ ସାଙ୍ଗ ରାକେଶ। ୟାର ମୋରି ଆମେ ଆସିଲୁ ବାଲୁଗାଁରୁ ଏ ଯାଏଁ ଆସିଲୁ। ଆଉ ଏଇଠି ଆଗରୁ ମୁଁ ଜାଣିଛି ଯେ ବାଇକ୍ ଆସୁଥିଲା, କିନ୍ତୁ ଏବେ ଆମକୁ ତଳେ ମନା କଲେ ବାଇକ୍ ଆସୁନି ବୋଲି। ତ କିନ୍ତୁ ହେଲେ ବି ଅଛି, ଏଠି ବସ୍ର ସୁବିଧା ଅଛି। ବସ୍ରେ ଆପଣ ଟିକେଟ୍ କରିବେ ଯିବା ଆସିବା ପାଇଁ। ପ୍ରତି 20 ମିନିଟ୍ରେ ତାଙ୍କର ବସ୍ ଚାଲିଛି। ତ ଏ ଥିଲା କଥା। ଆଉ ଏବେ ଭିତରକୁ ଯିବା, ଭିତରେ ଟିକେ ବୁଲାବୁଲି କରିଦେବା, କାରଣ 12ଟା 12:30 ବେଳକୁ ତାଙ୍କର କ'ଣ ସେଡ୍ୟୁଲ୍ରେ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲା 12:30 ବେଳକୁ ମନ୍ଦିର ବନ୍ଦ ହେଇଯାଉଛି। ତ ଆଗ ମନ୍ଦିର ବୁଲିଦେବା, ବୁଲିକି ଆସିଲା ପରେ ଆଉ ଯାହା ଟିକେ ଫଟୋ ଫଟୋ ଉଠାଉଠି କରିବା।
ଏଇଟା ଗୋଟେ ତାଙ୍କର ହେଇଛି ଗୋଟେ ଭୋଗ ମଣ୍ଡପ ଟାଇପ୍ର କ'ଣ ଗୋଟେ ହେଇଛି କି ଯଜ୍ଞ ମଣ୍ଡପ ଟାଇପ୍ର। ଏଠି ବଢ଼ିଆ ବଢ଼ିଆ ଏଇଠି ସବୁ ମାନେ ଭଲ ଡିଜାଇନର ପଥର ଏଗୁଡ଼ା ସବୁ ତିଆରି କରାହେଇଛି। ଏଇଟା ନଦୀଟା ଯାଇଛି ସେଇପଟ ସାଇଡ଼୍ରେ, ଆଉ ଏପଟେ ତଳ ପଟେ ରହିଲା ଗାଁ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ବୋଧେ। ଓଃ ଭାଇ, ଉପରଟା ଦେଖୁଛି, ତାର ଟୋଟାଲ ଭ୍ୟୁଟା ତାପରେ ଦେଖେଇଦେବି ଆପଣମାନଙ୍କୁ। ଏଇଟା ରହିଲା ଉପର ଭ୍ୟୁ ପଏଣ୍ଟଟା। ଟୋଟାଲ ଭ୍ୟୁଟା ହେଉଛି ଏଇଠି ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହେଉଛି ସେ ରୋପୱେଟା। ସେଇଠି ରହିଲା ରୋପୱେ। ସେଇପଟେ ତ ଆପଣମାନେ ଗୋଟେ ଭ୍ୟୁ ପଏଣ୍ଟ ଆପଣ ଦେଖିଲେ, ଆଉ ଏଇଠି ବି ଗୋଟେ ଭ୍ୟୁ ପଏଣ୍ଟ ଦେଖିଲେ। ସେଇ ପାଖରେ ଅଛି ଆପଣଙ୍କ ରୋପୱେ, ଆଉ ଏଇଟା ବି ଆଉ ଗୋଟେ ଭ୍ୟୁ ପଏଣ୍ଟ। ଆଉ ୟା ତଳେ ଅଣ୍ଡରଗ୍ରାଉଣ୍ଡ ରହିଛି ଗେଷ୍ଟ ହାଉସ୍। ତାରିଣୀ ମାଙ୍କର ଦର୍ଶନ ବହୁତ ଭଲସେ ଭଲସେ ହେଇଗଲା। ଆଉ ସେଇଠି ତ ଦେଖିଲେ ଆପଣମାନେ, ଭ୍ୟୁ ଗୁଡ଼ା ବହୁତ ବଢ଼ିଆ ଥିଲା। ଏବେ ବି ମନ୍ଦିରର କାମ ଆହୁରି ଚାଲିଛି। ତାପରେ ଏବେ ଆମେ ଆଉ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ରାକେଶ? ସିଦ୍ଧ ଭୈରବୀ ଯାଉଛେ। ସିଦ୍ଧ ଭୈରବୀ ଆଉ ସିଦ୍ଧି ବିନାୟକ ଟେମ୍ପୁଲ ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ ଯାହା ଦେଖିଲେ, ଲାଷ୍ଟରୁ ଆମେ ଯାଇଥିଲୁ ତାରାତାରିଣୀ ପୀଠ ମନ୍ଦିର, ମାଆଙ୍କ ମନ୍ଦିରକୁ। ସେଇଠି ତ ଏବେ ଆଉ ଉପରକୁ ବାଇକ୍ ଆଲାଉ ନାହିଁ, ଆପଣମାନେ ଯିବେ, ବସ୍ ଚାଲୁଛି। ବସ୍ରେ ଯିବା ଆସିବା ଆପଣଙ୍କୁ ପଡ଼ୁଛି ପର୍ ହେଡ଼୍ 30 ଟଙ୍କା। ଆଉ ଆପଣ, ମୁଁ ଭାବୁଥିଲି ଆଉ ଗଲା ବାଟରେ ମାନେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଆପଣ ଦେଖିପାରିବେ। ମୁଁ କିନ୍ତୁ ଭାବିଲି ଯେ ବସ୍ ଥରେ ଯିବ, ବସ୍ ଉପରେ ନେଇକି ଛାଡ଼ିବ, ତାପରେ ପୁଣି ଥରେ ଆପଣ ଆଣିକି ତଳେ ଛାଡ଼ିବ। ତ ମଝି ଜାଗା ଯାକ ଯେଉଁ ଅଛି ବଢ଼ିଆ ବଢ଼ିଆ ଭ୍ୟୁ ଗୁଡ଼ା ମିସ୍ କରିଦେବି ବୋଲି ଭାବୁଥିଲି। କିନ୍ତୁ ତଳେ ଆସିକି ପଚାରିଲା ବେଳକୁ ସେମାନେ କହିଲେ କି ନାହିଁ, ଆପଣ ଯେଉଁଠି ଦରକାର ଆପଣ ସେଇଠି ଓହ୍ଲେଇ ପାରିବେ। ବସ୍ ଆପଣ ସକାଳୁ ଅପ୍ ଟୁ ରାତି 8ଟା ଯାଏଁ ସେଇ 30 ଟଙ୍କା ପର୍ ହେଡ଼୍। ଆପଣ ଯେଉଁଠି ଦରକାର କହିବେ, ନାହିଁ ଭାଇ, ମୁଁ ଏଇଠି ରହିଯିବି। ବସ୍ ଡ୍ରାଇଭର ଭାଇ କହିବେ ଏଇଠି ରହିବାର ମୋତେ ଅଛି, ସେଇଠି ରହିଯିବେ। ସେ ଜାଗା ଏନ୍ଜୟ କଲେ, ପୁଣି ଥରେ ଆଉ କେଉଁଠିକି ଯିବାର ଅଛି, ପୁଣି ଥରେ ନେକ୍ସଟ ବସ୍ ଯେତେବେଳେ ଯାଉଥିବ, ଉପରକୁ ହଉ ତଳକୁ ହଉ, ଆପଣ ସେ ଜାଗାରେ ପୁଣି ଥରେ ରହିଯିବେ। ଏମିତି କରିକି ଆପଣଙ୍କୁ ରାତି 8ଟା ଭିତରେ ଆପଣଙ୍କର ବୁଲିବାର ଅଛି। ଆଉ ଦେଖିଲୁ ଆମେ କେତେ ଗୁଡ଼ିଏ ଯାଉଥିଲା କାର୍ ମାନେ ବି ଯାଉଥିଲା ଉପରକୁ। ସେଇ କଥା ହିଁ ପଚାରିଲୁ ଭାଇ କି କାର୍ ଗୁଡ଼ା ବି ଉପରକୁ ଯାଉଛି ନା? ତା ପାଇଁ ଭାଇ ସ୍ପେଶାଲ ପରମିସନ୍ ଦରକାର ତହସିଲଦାରଙ୍କଠୁ। ଆପଣ ଯଦି ପରମିସନ୍ ଆଣିଥିବେ ବୋଲେ ତାହେଲେ ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଇଏ ଥିଲା ଆମର ତାରାତାରିଣୀ ପୀଠର ବୁଲାବୁଲି। ଆପଣଙ୍କର ରୋପୱେର ସେ ଯେଉଁ ଡିଟେଲ୍ସଟା ମିସ୍ କରିଦେଲି, ସେଇଟା ମୁଁ ଆଉ ରୋପୱେ କାମ କରୁନଥିବ ବୋଲି, ନା ରୋପୱେ ବି ଆପଣଙ୍କର ବୁଲେଇ ଦେଇଥାନ୍ତି।